ଆମେରିକାରେ ରାହୁଳ, ମାଲେସିଆ ଛଡ଼େଇ ନେଲା ବିମାନ, ମଣିପୁରରେ ମଣିଷ ଭୟଭୀତ।
କାହାରିକୁ ଆମେ କରୁନାହୁଁ ଆକ୍ଷେପ। ଖବରକୁ ବୁଲେଇ ବଙ୍କେଇ କହି କୁତୁକୁତୁ କରିବା ଆମର ଲକ୍ଷ୍ୟ। ଦେହକୁ ନେଲେ ନେବେ ପଛେ, ମନରେ ଗଣ୍ଠି କରି ରଖିବେନି। ହସ ଆଉ ହସ ଆମ ଉଦ୍ଦେଶ୍ୟ।
ନମସ୍କାର, ମୁଁ ସୁଟୁ ଆପଣମାନଙ୍କୁ ସ୍ୱାଗତ କରୁଛି କଥା କଥାରେ ବଙ୍କା କଥାକୁ। ଦୟାକରି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଭିଡ଼ିଓଟି। ଆମର ଏଠି ଯେମିତି ଉଧାର ଟଙ୍କା ନଦେଲେ ଜିନିଷପତ୍ର ଛଡ଼ାଛଡ଼ି କରନ୍ତି ଲୋକେ, ଆକାଶରେ ବି ସେମିତି ଘଟଣା ଘଟେ। ଏବେ ଏବେ ପାକିସ୍ତାନର ଗୋଟିଏ ବିମାନକୁ ମାଲେସିଆ ନିଜ ଦେଶରେ ଅଟକାଇ ବାକି ପଇସା ମାଗିଛି। ଦେବାଳିଆ ପାକିସ୍ତାନ ହଠାତ୍ ଋଣ ଶୁଝିବା ଅବସ୍ଥାରେ ନଥିବାରୁ ଭଦ୍ରଲୋକି ମାଧ୍ୟମରେ ଲେଖାପଢ଼ା କରି ବଣ୍ଡ ସାଇନ କରି ବିମାନଟିକୁ ମୁକୁଳାଇଥିବା ଜଣାଯାଇଛି। ବ୍ରିଜ ଭୂଷଣଙ୍କ ବ୍ରିଜ ଭୁଷୁଡ଼ିଲା ଜାଣ। ଏବେ ଏବେ ମୁଣ୍ଡ ଖେଳାଇଛି UWW ମାନେ ୟୁନାଇଟେଡ୍ ୱାର୍ଲଡ ରେସଲିଂସ୍। 45 ଦିନ ଭିତରେ କୁସ୍ତି ଯୋଦ୍ଧାଙ୍କ ଅଭିଯୋଗର ନିରପେକ୍ଷ ତଦନ୍ତ କରି ରିପୋର୍ଟ ଦେବାକୁ ଭାରତର କୁସ୍ତି ମହାସଂଘକୁ ଦେଇଛି କଡ଼ା ନିର୍ଦ୍ଦେଶ। ତା ସହିତ ତୁରନ୍ତ ସଂଘର ନିର୍ବାଚନ କରାଇବାକୁ ମଧ୍ୟ କହିଛି। ନହେଲେ ଭାରତୀୟ କୁସ୍ତି ଯୋଦ୍ଧା କୌଣସି ଆନ୍ତର୍ଜାତିକ ପ୍ରତିଯୋଗିତାରେ ଭାଗ ନେଇପାରିବେ ନାହିଁ। ଏପଟେ ପ୍ରଧାନମନ୍ତ୍ରୀ ମୋଦି ବିଶ୍ୱରେ ପତିଆରା ବଢ଼ାଇ ଚାଲିଥିଲା ବେଳେ ତାଙ୍କରି ଦଳରୁ ଜଣେ ମହାବଳୀ ବିଶ୍ୱ ଦରବାରରେ ତାଙ୍କ ମୁଣ୍ଡ ତଳକୁ କରିବାକୁ ଯିବା ଲଜ୍ଜାର ବିଷୟ ବୋଲି ଲୋକେ ଛି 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 କରୁଛନ୍ତି। ଆମେରିକା ଗସ୍ତରେ ଯାଇ କଂଗ୍ରେସ ଯୁବରାଜ ସାନ୍ ଫ୍ରାନ୍ସିସ୍କୋରେ କହିଛନ୍ତି, ଆମ ଦେଶରେ ଏମିତି ଲୋକ ଅଛନ୍ତି ଯେଉଁମାନେ ନିଜକୁ ହର୍ତ୍ତା କର୍ତ୍ତା ଦୈବ ବିଧାତା ଭାବିବା ସହ ଭାବୁଛନ୍ତି ସେମାନେ ସବୁ ଜାଣିଛନ୍ତି। ଏମିତିକା ଲୋକଙ୍କ ଭିତରେ ଭାରତର ପ୍ରଧାନମନ୍ତ୍ରୀ ମୋଦି ଜଣେ ଜଣାଶୁଣା ଚେହେରା। ଯଦି ବାଇଚାନ୍ସ ଭଗବାନଙ୍କ ପାଖରେ ସେ ପହଞ୍ଚିଯିବେ, ତାଙ୍କୁ ବି ପଗଳା କରିଦେବେ। ଭଗବାନଙ୍କୁ ବ୍ରହ୍ମାଣ୍ଡ ବିଷୟରେ ଏମିତି ଭାଷଣ ମାରିବେ ଯେ ଭଗବାନ ବି ମୁଣ୍ଡରେ ହାତ ଦେଇ ଭାବିବେ କାହିଁକି ଏମିତିକା ବ୍ରହ୍ମାଣ୍ଡ ସେ ଗଢ଼ିଥିଲେ। ରାହୁଳଙ୍କୁ ଦେଖିବା ପାଇଁ ଆଉ ଶୁଣିବା ପାଇଁ ପ୍ରବଳ ଜନସମାଗମ ହେଉଥିବା ଦେଖାଯାଇଛି। ଯୁକ୍ତ ଦୁଇ ବାଣିଜ୍ୟ ଓ ବିଜ୍ଞାନରେ ନୟାଗଡ଼ ସର୍ବାଧିକ ନମ୍ବର ରଖି ଆଗରେ ରହିଛି। ସର୍ବନିମ୍ନ ନମ୍ବର ରଖି ବୌଦ୍ଧ ଆଉ ଗଜପତି ପଛରେ ପଡ଼ିଯାଇଛନ୍ତି। ଅନ୍ୟ ପରୀକ୍ଷା ପରି ଏଠି ବି ବାଜିମାତ କରିଛନ୍ତି ଝିଅ। ସବୁ ପରୀକ୍ଷାରେ ପୁଅଙ୍କ ଅପେକ୍ଷା ଝିଅ ଭଲ ରେଜଲ୍ଟ କରୁଥିବାରୁ ଏଥିନେଇ ଇନକ୍ୱାରି କରିବାକୁ ଦଳେ ବାଳୁଙ୍ଗା ଦାବି କରିଥିବା ବେଳେ ଯେଉଁ ଦୁଇଟି ଶିକ୍ଷାନୁଷ୍ଠାନରୁ କେହି ଜଣେ ହେଲେ ପାସ୍ କରିନାହାନ୍ତି, ତାଙ୍କୁ 5T ପକ୍ଷରୁ ପୁରସ୍କୃତ କରିବାକୁ ଦାବି ହେଉଛି। ମଣିପୁରରେ ଶାନ୍ତି ଭଙ୍ଗ କରୁଥିବା ମଣିଷଙ୍କୁ କଠୋରରୁ କଠୋର ଶାସ୍ତି ଦିଆଯିବ ବୋଲି ଗୃହମନ୍ତ୍ରୀ ଶାହା କହିଛନ୍ତି। ଦୀର୍ଘ ଦିନରୁ ଦୁଇ ଜାତି ମଧ୍ୟରେ ଚାଲିଥିବା ହିଂସାକାଣ୍ଡରେ ପାଖାପାଖି 80 ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ ବିଜେପି ସରକାର ଭଳି ଗୋଟେ ଟାଣୁଆ ସରକାର ଥାଇ ସେଠାରେ ଏତେ ଅଶାନ୍ତ କାହିଁକି ବୋଲି ଦେଶର ଲୋକ ପ୍ରଶ୍ନ କରୁଛନ୍ତି। ଆଜି ପାଇଁ ଏତିକି, ପୁଣି ଶୁଣିବେ କାଲିକି। ଭଲ ଲାଗିଲେ ସେୟାର ଆଉ ଲାଇକ୍ କରିବା ପାଇଁ ଅନୁରୋଧ। ସବସ୍କ୍ରାଇବ୍ ନ କରିଥିଲେ ଟିକେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର।